ଏଟା ଗୋଟେ ବଡ଼ ଗାଁଟିଏ। ଚାଲୁନ୍ ଏଥି କାଇଁସିର ଗାଁର ଜଣକୁ ପଚରାମା। ତମର୍ ନାଁ? ଆମର୍ ଗାଁ, ମୋର୍ ନାଁ ହେଲା ପ୍ରଜ୍ଞାଶ୍ରୀ ଧରୁଆ। ଆମର୍ ଗାଁ ବହୁତ ସୁନ୍ଦର। ଆପଣମାନେ ଆମର୍ ନାମ ଯଜ୍ଞ ହେସି, ହେତେବେଲେ ଆପଣମାନେ ଆସିବେ। ସେଠି ଦେଖିଲେ ଆପଣ ଗୋଟେ କାଇଁସିର ଗାଁର ଝିଅକେ ପଚରାଲା। ଆଉ ଏଇ କାଇଁସିର ଗାଁଟା ପୁରା ବହୁତ ସୁନ୍ଦର ଆଉ ବହୁତ ବଡ଼ ଅଛି। ଜୟ ମା ସମଲେଇ, ଜୁହାର।
ପଶ୍ଚିମ ଓଡ଼ିଶାର ତିହାର୍ ପରବ୍, ପଶ୍ଚିମ ଓଡ଼ିଶାର ନାଚ୍ ଗୀତ୍, ପଶ୍ଚିମ ଓଡ଼ିଶାର ଯେନ୍ ମହିଳାମାନେ ଅଛନ୍ ତାଙ୍କର୍ ଉନ୍ନତି, ତାଙ୍କର୍ ବିକାଶକେ ଦେଖାବାର୍ ଲାଗି ସବୁବେଲେ ପହରା ଚେଷ୍ଟା କରି ଆସିଛେ। ଆର୍ ଆଜକେ 3 ବରଷ ହେଲାନ ସମସ୍ତେ ପହରାକେ ଦେଖୁଛନ୍। ତ ନିହାତି ଭାବେ ପଶ୍ଚିମ ଓଡ଼ିଶା ଯେନ୍ କୋଣ ଅନୁକୋଣ ଅଛେ, ସବୁଆଡ଼େ ସମସ୍ତେ ପହରାକେ ଦେଖୁଛନ୍ ଆର୍ ପହରାନୁ ଗୋଟେ ତହକଟେ ପାଉଛନ୍। ଆମର୍ ପଶ୍ଚିମ ଓଡ଼ିଶାର ଛୁଆମାନେ ବି ପହରା ଦେଖିକିନା ସେମାନେ ରିପୋର୍ଟିଂ କେନ୍ତା କରସନ୍ ସେସବୁ ଗୁଡ଼ା ଶିଖୁଛନ୍। ତ ଆମର୍ ସାଙ୍ଗେ ଏବେକା ଅଛନ୍ ସମ୍ବଲପୁରର ଗୋଟେ ଜଣାଶୁଣା ଗାଁ କାଇଁସିର ଜଣେ ଛୁଆ, 5 କ୍ଲାସ୍ର ଛୁଆ ସ୍ମୃତିସ୍ମିତା ନାଏକ। ସେ ଅରବିନ୍ଦ ସ୍କୁଲ୍ ନା ପାଠ ପଢ଼୍ସନ୍ ଆରୁ ଅରବିନ୍ଦ ସ୍କୁଲ୍ରେ ଯେନ୍ ଶିଶୁ ଦିବସ ହେଇଥିଲା, ସେ ଶିଶୁ ଦିବସରେ ସେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ରେ ପହରା ନା ଯେନ୍ତା ରିପୋର୍ଟିଂ ହେସି, ସେ ରିପୋର୍ଟିଂ କରିକିନା ଦେଖିଛନ୍, ଯେନ୍ଥିର୍ ଲାଗି ତାଙ୍କୁ ଫର୍ଷ୍ଟ ପ୍ରାଇଜ୍ରେ ସେ ସମ୍ମାନିତ ହେଇଛନ୍। ତ କେନ୍ତା ହିସାବରେ ସେ ରିପୋର୍ଟିଂ କରିଛନ୍, କାଣା କହୁଛନ୍ ସ୍ମୃତିସ୍ମିତା ଆଉ ତାଙ୍କର୍ ମା, ଦେଖୁନ୍ ଏ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ଆମେ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ମାନେ ଦେଖୁଛନ୍ ଇ ଟୁକେଲ ପାୱାର ପହରାକେ। ଆଉ ଇ ଟୁକେଲ ପାୱାର ପହରାରେ ଆପଣଙ୍କୁ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେଁ। ମୁଇଁ ସ୍ମୃତିସ୍ମିତା ନାଏକ। ଆଜକା ଆମେ ଆଇଛୁ ସମ୍ବଲପୁର ଜିଲ୍ଲାର ଗୋଟେ ଜଣାଶୁଣା ଗାଁକେ। ଆଉ ହେ ଗାଁର ନାଁ ହେଲା କାଇଁସି। ସେ ଗାଁରେ ଗୋଟେ ଶ୍ରୀ ଅରବିନ୍ଦ ସ୍କୁଲଟେ ଅଛି। ଆଉ ଆଜ ଶିଶୁ ଦିବସ ବି ଆଏ। ସେନୁ ରପା ଭାଇମାନେ ଗୋଟେ କାର୍ଯ୍ୟକ୍ରମଟେ ରଖିଛନ୍ ଶିଶୁ ଦିବସ ଦିନ। ସେ ତାର୍ ନାଁ ହେଲା ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍। କିନ୍ତୁ ମୁଇଁ ସ୍କୁଲ ବିଷୟରେ କହିବାର ଆଗରୁ ଗାଁର ଝଲକ ଟିକେ କହିବାର୍ ଲାଗି ଚାହୁଁଛେଁ। ସେଟା ବି ଗାଁଟା ପୁରା ବହୁତ ବଡ଼, ବହୁତ ସୁନ୍ଦର ଅଛି। ମୁଇଁ ସ୍ମୃତିସ୍ମିତା ନାଏକ, ଜୁହାର।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ସ୍ମୃତିସ୍ମିତା ନାଏକ ରିପୋର୍ଟିଂ କରିଥିଲେ। ତ ଆମେ ତାଙ୍କ ସାଙ୍ଗେ କଥା ହେମା ଆରୁ ତାଙ୍କଠାନୁ ବୁଝମା କେନ୍ତା ହିସାବରେ ସେ ଭାବିଥିଲେ ଆର୍ କେନ୍ତା ହିସାବରେ ମଚାନ୍ ସେ ଦେଖେଇଛନ୍ ପହରାକେ ଆରୁ ରିପୋର୍ଟିଂ ବି କରିଛନ୍। ସ୍ମୃତି, ତମକୁ ସ୍ୱାଗତ କରୁଛୁ ପହରାକେ।
Thank you.
ଆଚ୍ଛା, ମୋତେ କହବ ଯେ ନିହାତି ଭାବେ ରିପୋର୍ଟିଂ କରବାଟା ତ ନାଇଁ ଜାନିଥିବ, କେନ୍ତା କରି ତୁମର ମା ଭାବିଲେ କି ତୁମେ ଭାବିଲ ଆଉ ତାପରେ ରିପୋର୍ଟିଂ କଲ ମଚାନରେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି କାଣା କହିଲେ?
ମୋର୍ ମା ହେତେବେଲେ ଇ ଟୁକେଲ ପାୱାର ପହରାଟା ଦେଖୁଥିଲେ ବେଲେ ଇ ରିପୋର୍ଟ ବନବୁ କାଁ କହିଲେ, ମୁଇଁ ହଁ କହିଲି। ମୋର୍ ବି ଇଚ୍ଛା ଥିଲା ବନବାର୍। ଆଉ ମୁଇଁ ହେନୁ ବନିକରି କହେଲି ବେଲେ ଅପା ଭାଇ ମୋର୍ ସାଙ୍ଗମାନେ ବି କହିଲେ ବହୁତ ଭଲ୍ କହେଲୁ ବୋଲି। ଆଉ କଂଗ୍ରାଚୁଲେସନ୍ ବି କହିଲେ ଫାଷ୍ଟ ହେଇଛେଁ ବୋଲି।
ଯାହା ହଉ। ଆଚ୍ଛା, ବେଲେ ସେନ ମାନେ ଡର୍ ନାଇଁ ଲାଗଲା କିଛି କାଣା?
ଡର୍ ଲାଗୁଥିଲା ଟିକେ ଟିକେ।
ଆଚ୍ଛା, ମୋତେ ଗୋଟେ କଥା କହ, ଆଗରୁ କିଏ ରିପୋର୍ଟର ବନିଥିଲେ କି କେନ୍ତା କାଣା, କି ତୁମେ ପହଲା ବନଲ?
ମୁଇଁ ପହେଲା ବନିଛେଁ, ଆଉ ଆଗରୁ କେହି ବି ନାଇଁ ବନିଥାଇ।
କେହି ନାଇଁ ବନିଥାଏ ନି। ଆଚ୍ଛା, ବେଲେ ଆଗକେ କାଣା କରବାକେ ଚାହୁଁଛ ତୁମେ, ମୋତେ କହିବ ସ୍ମୃତି?
ମୁଇଁ ଆଗକେ ଭଲ୍ ମଣିଷଟେ ବନବାର୍ ଚାହୁଁଛେଁ ଆଉ ଡକ୍ଟର।
ଡକ୍ଟର ବନବାକେ ଚାହୁଁଛ ନି। ଆଚ୍ଛା, ତାପରେ ଆଉ ଗୋଟେ ମୋତେ କଥା କହ ଯେ ଆଉ ବି ବହୁତଟି ଜିନିଷ୍ ମାନେ ଥିବା ଯେନ୍ଥିରେ ତୁମର ଟିକେ ରୁଚି ରହିଥିବା, ପଢ଼ା ଛଡ଼ା ଆଉ କାଣା କାଣା କରସ?
Dancing, singing, drawing.
ଭଲ୍ ହେସି ନି। ଆଚ୍ଛା, ମୋତେ ଗୀତଟେ ଗାଇକିରି ଶୁନେଇ ପାରବ? ଆମର ଦର୍ଶକମାନେ ଶୁନବେ ଗୀତଟା।
ମାଗୋ ମୋର୍ ମା ସମଲେଇ, କାଞ୍ଜେ ଅଛୁ ମୁହୁଁକେ ଫୁଲେଇ। ମାଗୋ ମୋର୍ ମା ସମଲେଇ, କାଞ୍ଜେ ଅଛୁ ମୁହୁଁକେ ଫୁଲେଇ। ରଚେ ରଚେ ଆମେ ମା ତୋର୍ ଛୁଆ, ରଚେ ରଚେ ଆମେ ମା ତୋର୍ ଛୁଆ, ତୋର୍ ବିନା ଯିମୁ ଆମେ କାହିଁ। ମାଗୋ ମୋର୍ ମା ସମଲେଇ, କାଞ୍ଜେ ଅଛୁ ମୁହୁଁକେ ଫୁଲେଇ।
ଠିକ୍ ଅଛେ, ବହୁତ ବଢ଼ିଆ। ଆର୍ ଆଗ୍କେ ଆମେ କାମନା କର୍ମୁ, ମା ସମଲେଇଙ୍କ ଠାନେ ବି ପ୍ରାର୍ଥନା କର୍ମୁ ଯାକି ତୁମେ ବହୁତ ଆଗ୍କେ ବଢ଼ ଆର୍ ତୁମର ପ୍ରତିଭାକେ ସମସ୍ତେ ଚିହ୍ନୁନ୍ ବୋଲିକିନା। Thank you.
ଇଟା ଶିଶୁ ଦିବସ ଲାଗି ଇଟା କମ୍ପିଟିସନ୍ଟେ ଚାଲିଛେ ଆମର୍ ଇ ଫେନ୍ସି ଡ୍ରେସ୍। ତ କହେଲା କାଣା ନେମି ବୋଇଲା ବେଲେ ମୁଇଁ ହେ ଟୁକେଲ୍ ପାୱାରଟା ଟିକେ ଟିକେ ଦେଖ୍ସି ବେଲେ ନେବୁ କାଏଁ ଇଟା କହେଲି। ବେଲେ ସେ ହଁ ବୋଇଲା ଆଉ କହେଲା, ବହୁତ ବଢ଼ିଆ କହେଲା ବେଲେ ତାହାକେ ଇଟା ନେବାର୍ ଲାଗି କହେଲି ସେ।
କଲା। ଆଉ ତାର୍ ଅଛେ ବି ଆଗ୍ରହ ସେ କର୍ବାର୍ ଲାଗି, ଆଉ ସବୁଥିରେ ତାର୍ ଆଗ୍ରହ ଅଛି।
ଆଚ୍ଛା।
ଟିଚର୍ ମାନେ ବି କହିଲେ ଭଲ୍ କହୁଥିଲା, ଆଉ ଟିକେ ଆଗ୍କେ ଆଉ ଟିକେ ଭଲ୍ କରି ଶିଖି ପାରିଥିତା, ଆଉ ଆଗ୍କେ ଗଲେ ବି ସେ ଆଉ ଭଲ୍ କହିପାର୍ବା ବୋଲି କହିଲେ। ଆଉ ଏଇଟା ତ ଆମର ପଶ୍ଚିମ ଓଡ଼ିଶାର ପହରା ଆଏ, ଆଉ ଇ ଲୋକଲୋଚନ୍କେ ଆନ୍ବାର୍ ଲାଗି ତାଙ୍କର୍ ବି ଚାଲିଛି ଚେଷ୍ଟା, ସବୁ ଅଞ୍ଚଲ୍କେ ସେମାନେ ବି ଯାଉଛନ୍। ଆଉ ତାଙ୍କର୍ ଆମର୍ ପଲ୍ଲବୀ ମ୍ୟାଡ଼ାମ୍, ଆପଣଙ୍କର୍ ନାଁ ତ ମୁଇଁ ନାଇଁ ଜାନି, ଆଉ ସମସ୍ତଙ୍କର୍ ଉପସ୍ଥାପନାଟା ମତେ ବହୁତ୍ ଭଲ୍ ଲାଗ୍ସି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ସମ୍ବଲପୁରର ଜଣାଶୁଣା ଗାଁ କାଇଁସିର, ଏ କାଇଁସିର ଗାଁର ଝିଅ ସ୍ମୃତିସ୍ମିତା ନାଏକ ବଢ଼ିଆ ଭାବେ ତାଙ୍କର ଗାଁକେ ଦେଖେଇଛନ୍ ରିପୋର୍ଟିଂ ମାଧ୍ୟମରେ। ପହରାରେ ଯେନ୍ତା ରିପୋର୍ଟିଂ କରସନ୍, ହେନ୍ତି ହିସାବରେ ରିପୋର୍ଟିଂ କରିଛନ୍। ଆଉ ମଚାନ୍ ତାଙ୍କର୍ ସ୍କୁଲର, ଅରବିନ୍ଦ ସ୍କୁଲର ମଚାନ୍ ସେ ଗାଁକେ, ତାର୍ ସାଙ୍ଗେ ସାଙ୍ଗେ ତାଙ୍କର୍ ଗାଁରେ ଯାହା ଯାହା ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛେ, ସେସବୁ ଗୁଡ଼ା ବିଷୟରେ ବି କହିଛନ୍। ନିହାତି ଭାବେ ଗୋଟେ ତହକଟେ ଆସୁଛେ ଏଠାନୁ ସମସ୍ତଙ୍କୁ ଯେ କେନ୍ତା ହିସାବରେ ପହରା ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ଦେଖେଇଛେ। ଆର୍ ଇନ ଛୁଆମାନେ ବି ସମସ୍ତେ ତହକଟେ ପାଉଛନ୍ ଆରୁ ବଢ଼ିଆ ହିସାବରେ ତାଙ୍କର ପ୍ରତିଭା ଦେଖଉଛନ୍। ଜୁହାର।